ଓମ୍ ଶାନ୍ତି। ଆଜି ସ୍ୱୟଂ ପରମପିତା ପରମାତ୍ମା ସେ ଆମ ଆତ୍ମାମାନଙ୍କୁ ତାଙ୍କର ମୁଖ ମିଶ୍ରିତ ଗୀତା ଶୁଣାଉଛନ୍ତି। ଆଜି 7/6/2025 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପ ଦାଦା ଆଜି ତାଙ୍କ କହୁଛନ୍ତି, "मीठे बच्चे, ତମେ ବର୍ତ୍ତମାନ ପୂଜାରୀରୁ ପୂଜ୍ୟ ହେବାକୁ ଯାଉଛ। ପୂଜ୍ୟ ବାପା ଆସିଛନ୍ତି ତମକୁ ତାଙ୍କ ସମାନ ବନେଇବା ପାଇଁ।" ପ୍ରଥମ ନମ୍ବରରେ ବାବା କହୁଛନ୍ତି ପ୍ରଶ୍ନ, "ତୁମେ ଦୃଢ଼ ବିଶ୍ୱାସ है କି?" ବାବା ଉତ୍ତରରେ କହୁଛନ୍ତି, ହଁ, ମୋତେ ଯେତେ ଆମେ ମାନେ ବଞ୍ଚି ଥାଉ ଥାଉ ପୁରା ବର୍ସା ନେବା ବାବାଙ୍କ ଠାରୁ। ବାବାଙ୍କ ୟାଦରେ ରହିକି ପୁରୁଣା ଶରୀର କଥା ଛାଡ଼ିକି ବାବାଙ୍କ ସାଙ୍ଗରେ ଯିବାକୁ ଆମକୁ ପଡ଼ିବ। ବାବା ଆମେ ଘରକୁ ଯିବାର ସହଜ ରାସ୍ତା ବତାଉଛନ୍ତି। ଭଲେ ଆମେ ବାବାଙ୍କୁ ଡାକୁଥିଲେ, କିନ୍ତୁ ବାବା କହୁଛନ୍ତି, ମୁଁ ଯେମିତି ଯେପରି ବି ହେଉ ଯଥାର୍ଥ ରୀତିରେ ମୋତେ କେହି ଜାଣିନାହାନ୍ତି। ଏ ବ୍ରହ୍ମା ବି କହୁଛନ୍ତି ଯେ ମୁଁ ନିଜକୁ ଜାଣିନଥିଲି। ଆତ୍ମା ତ, ଆତ୍ମା ଭିତରେ ତ ବହୁତ ପ୍ରକାର ମଇଳା ଅଛି। ବଚ୍ଚା ହେ, ଆତ୍ମା ତ ପିଲା ବଚ୍ଚା ସଦାବେଳେ ବାବା ପାଖରେ। ଆର୍ ବାବା ହେଉଛନ୍ତି ଆତ୍ମା ବଚ୍ଚା, ଆଉ ପରମ ପିତା ହେଉଛନ୍ତି ସଦାବେଳେ ପିତା। ତେଣୁ ଆତ୍ମା ଆପସ ମେ ଆମେ ସବୁ ଯେତେ ଆତ୍ମା ଭାଇ ଅଛନ୍ତି, ସମସ୍ତେ ଆମେ ଆତ୍ମା ଆତ୍ମା ଭାଇ ଭାଇ ଅଟନ୍ତି। ତଥାପି ଶରୀର ମେ ଆନେ କେ କାରଣରୁ, ଶରୀରରେ ଆସିବା କାରଣରୁ କିଛି ବି ମଇଳା, କିଏ କିଏ ଫିମେଲ୍ ଅଛନ୍ତି, କିଏ ପୁରୁଷ ଅଛନ୍ତି, ଅର୍ଥାତ୍ କିଏ ସ୍ତ୍ରୀ ଲୋକ ଅଛନ୍ତି, ପୁରୁଷ ଅଛନ୍ତି ଶରୀର ବାନରେ କିନି। କିନ୍ତୁ ଯଥାର୍ଥ ଆତ୍ମା କ'ଣ, ଏଇ କଥା କେହି ମନୁଷ୍ୟ ମାତ୍ରେ ଜାଣିନାହାନ୍ତି। ଆମେ ତାହେଲେ ମନୁଷ୍ୟମାନେ କ'ଣ ନା ମୁଁ ଆତ୍ମା ବିନ୍ଦୁ, ବାପ ବି ବିନ୍ଦୁ। ସେଇ ରୂପକୁ ଆମକୁ ମନେ ପକେଇକି ବହୁତ ଥୋଡ଼ା ଥୋଡ଼ା ଯେତେବେଳେ ସମୟ ପାଉଛନ୍ତି ମନେ ପକା। ବାବା କହିଲେ, ନମ୍ବର ବାର ବୁଦ୍ଧି ନା, ମୁଁ ସମସ୍ତଙ୍କୁ ବୁଦ୍ଧି ଦେଉଛି। କିଏ କେତେ ପ୍ରକାର ଗ୍ରହଣ କରୁଛି, ସେଇଟା ତା ଉପରେ ଡିପେଣ୍ଡ କରୁଛି। କିଏ ତ ଆଛି ରୀତିରେ ବୁଝୁଛି, ଆଉ କିଏ ବୁଝିବାକୁ ଲାଗି ଯାଉଛନ୍ତି। ନମ୍ବର ବାବା କହୁଛନ୍ତି, ବାବା ରହୁ ରହୁକା ସମୟରେ ତମେ ପୁରା ପାଠ ପଢ଼ିକି ପଢ଼ିବାକୁ ପଡ଼ିବ, ତେବେ ବିନାଶ ସାମଗ୍ରୀ ସବୁ ତିଆରି ହେଉଛି। ତଥାପି ବାବା କହୁଛନ୍ତି, ତଥାପି ତମେ ସମଝ ଯାଅ ଯେ ଆଗ ଜରୁରୀ ନିଆଁ ନିଶ୍ଚିନ୍ତ ଲାଗିବ, ତିଆରି ତ ହୋତି ରହି ହେଉଛି। ତ ବାବା କହିଲେ, ଏକ ଦୁସରେକୁ କ'ଣ କରୁଛନ୍ତି, କେତେ ଗରମ ହୋତେ ରହୁଛି, କେତେ ଝଗଡ଼ା ଝାଟିରେ ରହୁଛନ୍ତି। ବାବା କହୁଛନ୍ତି, ଏକ ଦୁସରେକୁ ଡରଉଛନ୍ତି କି ଏମିତି କର ନାହିଁ, ଆମେ ବମ୍ ହାତରେ ଉଠେଇ ଦଉଛୁ। ବାବା କହିଲେ, ଆଗେ ବି ଯୁଦ୍ଧ ଲାଗିବ ତ ବମ୍ ତ ତିଆରି କରିବାକୁ ପଡ଼ିବ। ଭବିଷ୍ୟତ ବଡ଼ ଭବିତ ଅଛି, ଅଭି ତ ହଜାର ବମ୍ ତିଆରି ହେଇଛନ୍ତି। ବାବା କହୁଛନ୍ତି, ତମେ ବଚ୍ଚେ ମାନେ ଜାଣୁଛ, ପବିତ୍ର ଦୁନିଆ ହେ ଦୁଇଟା, ଗୋଟେ ହେଉଛି ମୁକ୍ତି ଆଉ ଗୋଟେ ହେଉଛି ଜୀବନ ମୁକ୍ତି। ବାବା କହିଲେ, ନିଜକୁ ଦେଖିବାକୁ ପଡ଼ିବ ଯେ କେତେ ସମୟ ମୁଁ ବାବାଙ୍କ ୟାଦରେ ରହୁଛି ଆଉ କେତେ କେତେ ଲୋକଙ୍କୁ ମୁଁ ବାବାଙ୍କ ୟାଦ ଦେଉଛି। ମନମନା ଭବ, ଏଇ ମନ୍ତ୍ର नहीं कहा जाए। यह है बाप की याद, ମନମନା ଭବ। ଏଇଟା ଗୋଟେ ମନ୍ତ୍ର କୁହାଯିବନି, ଏଇଟା ହେଉଛି ବାବାଙ୍କୁ ୟାଦ କରିବା। ମନମନା ଭବର ଅର୍ଥ କେବଳ ଆତ୍ମା ପରମାତ୍ମାକୁ ୟାଦ କରିବା। ତମ ବଚ୍ଚେ ବି ବିମାର ଆଦି ଆସୁଛି ପୁରୁଣା ଶରୀରରେ। ପୁରୁଣା ଶରୀର ଆସିବା ବେଳେ ଆମେ କ'ଣ କରୁଛୁ? ବହୁତ ବ୍ୟସ୍ତ ହେଇଯାଉଛେ। କାରଣ ଆମେ ସମଝୁଛେ, ଆମେ ଭାବୁଛେ ଯେ ଏଇ ଶରୀର ମାନେ ଏ ଶରୀର ମେଁ ହିଁ जी करके ବାପଠୁ ବର୍ସା ଆମେ ପାଉଛେ। ଦୈବିକ ଗୁଣ ଧାରଣ କରିବା ପାଇଁ ହେଲେ ସାବଧାନୀ ମିଳିବା ଦରକାର ଆଉ ନିଜକୁ ଯାଞ୍ଚ କରିବା ଦରକାର ଯେ ସାକ୍ଷୀ ହେଇକି ଆମେ ଦେଖୁଛୁ, ମୁଁ କେତେ ପୁରୁଷାର୍ଥ କରୁଛି। ଯିଏ ଜାସ୍ତି ଭକ୍ତି କରିଛନ୍ତି, ଉନକୋ ହିଁ ଜାସ୍ତି ବହୁତ ଫଳ ମିଳିବ।
ଏଇଟା ସବୁଠାରୁ ଭଲ ରୀତି ପଢ଼ିବା ପାଇଁ, ଉଚ୍ଚ ପଦ ପାଇବା ଲାଗି। ଉଚ୍ଚ ପଦ ପାଇବାକୁ ଲାଗି ହେଲେ ଆମକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ବାବା କେତେ ମିଠି ମିଠି କଥା ଆମକୁ କହୁଛନ୍ତି। ବୁଢ଼ୀମାନଙ୍କ ପାଇଁ ବି ବାବା ବହୁତ ସହଜରେ ବୁଝାଉଛନ୍ତି। କ'ଣ କହୁଛନ୍ତି ନା, ନିଜକୁ ଆତ୍ମା ଭାବ, ବାବାଙ୍କୁ ୟାଦ କର। ଶିବ ବାବାଙ୍କ ୟାଦରେ ଶରୀର ଛୋଡ଼ିଦେବା ତ वह ଫେରି ଆମ ସଂସ୍କାରରେ ଆସିଯିବ। ସ୍ୱର୍ଗରେ ଆମେ ଜରୁର ଆସିବା। ଯେତେ ଯୋଗ କରିବା ସେତେ ଆମର ଫଳ ମିଳିବ। ଅର୍ଥାତ୍ ଯେତେ ଆମେ ପରମାତ୍ମାକୁ ମନେ ପକାଇବା, ସେତେ ଆମକୁ ଫଳ ମିଳିବ। ମୂଳ କଥା ହେଲା, ଚାଲିବା ଫେରିଲା ବେଳେ ସଦାବେଳେ ବାବାଙ୍କୁ ମନେ ପକାଇବା। ବାବା ଏଇ ଭାଗୀରଥିରେ ନେଇଛନ୍ତି ବ୍ରହ୍ମା ବାବାଙ୍କ ଶରୀର, ଭାଗୀରଥି ଶରୀର, ଯାହା ପରେ ଭାଗ୍ୟବାନ ଆସିଛନ୍ତି, ସେ ପରମ ପିତା ପରମାତ୍ମା ଆସିଛନ୍ତି। ବାବା କହୁଛନ୍ତି ଏଇଟା ଭାଗୀରଥି, ଭାଗୀରଥ ମସୁର ନା ସବୁଠୁ ଫେମସ୍। ଏଇ ବାବା କହିଲେ, ଏଇ ଜ୍ଞାନ ତୁମେ ବଠି ବଠି ଶୁଣାଅ। ଏଇଟା ହେଉଛି ଡ୍ରାମାରେ ପାର୍ଟ ଅଛି। ବାବା ଏଇ ଜ୍ଞାନ ବ୍ରହ୍ମା ବାବାଙ୍କ ଶରୀରରେ ସେ ଯେଉଁ ଶୁଣୁଛନ୍ତି, ଏଇଟା ହେଉଛି ଡ୍ରାମାରେ ଅଛି। ବାବା କହିଲେ, ଏଇଟା ହେଉଛି ତୁମମାନଙ୍କର ଅନ୍ତିମ ପବିତ୍ର ଜନ୍ମ, ପବିତ୍ର ହେବା ପାଇଁ। ଆମର ଏଇ ଅନ୍ତିମ ଜନ୍ମ ପବିତ୍ର ହେବା ପାଇଁ ଆମେ ପବିତ୍ର ଦୁନିଆର ମାଲିକ ବନିବା। ତ କାହିଁକି ତାହେଲେ ଆମେ ପବିତ୍ର ବନିବାନି? ପବିତ୍ର ଦୁନିଆରେ, ଏତେ ବଡ଼ ଦୁନିଆର ମାଲିକ ଦେଲା, ତାହେଲେ କାହିଁକି ଆମେ ପବିତ୍ର ବନିବାନି? ବାବା କହୁଛନ୍ତି, ମୁଁ ଏକ ବାପ, ବଚ୍ଚେ ବ୍ରହ୍ମ କୁମାର କୁମାରୀ। ବାବା କହିଲେ, ମୁଁ ହେଉଛି ଏକ ବାବା ଆଉ ମୋ ପିଲାମାନେ ହେଉଛନ୍ତି ସମସ୍ତେ ବ୍ରହ୍ମ କୁମାର କୁମାରୀ। ବାବା କହିଲେ, ତଥାପି ବି ଏଇ ଶରୀର ବୃତ୍ତି ଗୁଡ଼ା ବଦଳାଇ ନେବା ପାଇଁ ପିଲାମାନଙ୍କୁ ଟାଇମ୍ ଲାଗୁଛି ଶରୀର ମାନେ ଛାଡ଼ିବା ପାଇଁ। ବାବା କହିଲେ, ଧୀରେ ଧୀରେ ପଛରୁ ଏଇରକମ କରୁ କରୁ କର୍ମାତୀତ ଅବସ୍ଥା ହେଇଯିବ। ଏହି ସମୟ किसी की କର୍ମାତୀତ ଅବସ୍ଥା होना ଅସମ୍ଭବ। କହିଲେ, ଏହି ସମୟରେ କାହାରି କର୍ମାତୀତ ଅବସ୍ଥା ହେବା ଅସମ୍ଭବ। କର୍ମାତୀତ ଅବସ୍ଥା ହେବା ପାଇଁ ହେଲେ ତ ଏ ଶରୀର ଯେତେବେଳେ ଆମର କର୍ମାତୀତ ଅବସ୍ଥା ହେଇଯିବ, ସେତେବେଳେ ଆମ ଶରୀର ବି ଛାଡ଼ିଦେବେ। ଆଚ୍ଛା, ଅନୁଭବ କରନ୍ତୁ, ଆମର ବାପଦାଦା ଆମକୁ ବରଦାନରେ ଭରପୁର କରୁଛନ୍ତି। ସେ ବରଦାନରେ ଭରପୁର କରି କହୁଛନ୍ତି, ତ୍ରିକାଳଦର୍ଶୀ ଏବଂ ସାକ୍ଷୀ ଦ୍ରଷ୍ଟା ବନିକି ସବୁ କର୍ମ କର। ତାହେଲେ ବନ୍ଧନ ମୁକ୍ତ ସ୍ଥିତିର ଅନୁଭବ ଦ୍ୱାରା ଆମେ କ'ଣ କରିବା? ଆମେ ତ୍ରିକାଳଦର୍ଶୀ ଏବଂ ସାକ୍ଷୀ ଦ୍ରଷ୍ଟା ହେଇକି ସବୁ କାମ କଲେ ବନ୍ଧନ ମୁକ୍ତ ସ୍ଥିତି ଆମର ହେଇଯିବ। ଆଉ ବନ୍ଧନ ମୁକ୍ତ ସ୍ଥିତି ଦ୍ୱାରା ଆମେ ଦୃଷ୍ଟାନ୍ତ ରୂପ ବନିଯିବା। ବାବା କହିଲେ, ତ୍ରିକାଳଦର୍ଶୀ और ସାକ୍ଷୀ ଦ୍ରଷ୍ଟା ବନିକି ସବୁ କାମ କଲେ ବନ୍ଧନ ମୁକ୍ତ ସ୍ଥିତିରେ ତାହେଲେ ଆମେ ଦୃଷ୍ଟାନ୍ତ ରୂପ ହେଇଯାଏ। ସମସ୍ତେ ଆମକୁ କ'ଣ କରିବେ? ଦେଖିବେ, ଦେଖି ବାବାଙ୍କୁ ପ୍ରତ୍ୟକ୍ଷ କରିବେ। ବାବା ସ୍ଲୋଗାନରେ କହୁଛନ୍ତି, ଯେ ମନରେ ସଦାବେଳେ ସନ୍ତୁଷ୍ଟ, ସେଇ ହେଉଛି ଡବଲ ଲାଇଟ୍, ଅର୍ଥାତ୍ ସେ ହେଉଛି ଫରିସ୍ତା। ଓମ୍ ଶାନ୍ତି।